ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ପୁରା 15 ଦିନ ହେଇଗଲା, 15-16 ଦିନ ହେଇଗଲା ମୋ ଭିଡ଼ିଓ ନାଇଁ ଛାଡ଼ୁଥାଇ। ତ ବହୁତ ସାରା ମେସେଜ୍ ଆସୁଥିଲା, ଦିଦି କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିରି। ତ ଆପଣମାନେ ଥମ୍ବନେଲ୍ ଦେଖିକିରି, ମୋ ଟାଇଟଲ୍ ଦେଖିକି ତ ଜାଣି ସାରିଥିବେ ନ, କହି ନାଇଁ ପାରବାର୍ ବି। ତ କାଁ ହେଲେ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ? ଆମର୍ ମା ଆଉ ନାଇଁନ ଆମର୍ ସାଙ୍ଗେ, ମୋର୍ ଶାଶୁ ମା। ମୁଇଁ ଆପଣମାନଙ୍କୁ କହିଥିଲି କି ମା'ଙ୍କର ଦିହ ଭଲ୍ ନାଇଁନ ବୋଲିକିରି। ଇନ ଯେତେବେଲେ ଆପଣମାନେ କହୁଥିଲେ କି ଦିଦି, ତମର୍ ଶାଶୁକେ ଦେଖ ଦେଖ ବୋଲିକିରି, ମୁଇଁ ହେଥିର୍ଲାଗି ନାଇଁ ଦେଖଉଥାଇ। କହିଛେଁ ବି, ବହୁତ ସାରା ଭିଡ଼ିଓରେ ଦେଖେଇଛେଁ ବି। ଇନ ଥିଲାବେଳେ ମା'ଙ୍କର୍ ଦିହି ନେଇକେଁ ଖରାପ ବେଲେ ହେନ୍ତା କିଛି ବିମାରୀ କିଛି ନାଇଁ ଥାଇ, ବାକି ଖାଲି ସେ ପୁରା ୱିକ୍ ହେଇଯାଇଥିଲେ। ଆପଣମାନେ ଜାନିଛନ୍, ମୋର୍ ଦେଢ଼ଶୁର ଯେତେବେଳେ ଖରାପ ହେଇଗଲେ, ମୋର୍ ଦେଢ଼ଶୁର ଖରାପ ହେଇଗଲେ, ସେତେବେଳେ ବି ମୁଇଁ ଭିଡ଼ିଓ କହିଥିଲି। ତ ସେ ଭାଇ ଖରାପ ହେଲା ପରେ ପରେ ନେଇକେ ମା ପୁରା ଚୁପ୍ ହେଇଗଲେ, ବେଶୀ କଥାବାର୍ତ୍ତା ବିଲକୁଲ ନାଇଁ କହିଲେ ସେତ୍କି ଦିନୁ, ଆଉ ଖାନା ପିନା ବି ଭଲସେ ନାଇଁ କଲେ। କାଁ କରିକି ଆଗର୍ ବର୍ଷ ମୋର୍ ଶ୍ୱଶୁର ଖରାପ ହେଇଥିଲେ, ଫେର୍ ସାଙ୍ଗେ ସାଙ୍ଗେ ମୋର୍ ଦେଢ଼ଶୁର ବୋଲେ ସେ ତାଙ୍କୁ ଗୋଟେ ମାନେ କି ସଦମା ଟାଇପ୍ର ହେଇ ଲାଗିଗଲା। ତ ସେ ଭିତରୁ ଆଉ ବାହାରି ନାଇଁ ପାରିଲେ। ତ ଏନ୍ତା କରି କରି ତାଙ୍କର୍ ଦିହ ପୁରା ୱିକ୍ ହେଇଗଲା, ପୁରା ଦୁର୍ବଳ ହେଇଗଲେ। ଲାଷ୍ଟରେ ଇନ ଖାନା ପିନା ବି ସବୁ ଛାଡ଼ିଦେଲେ, ବିଲକୁଲ ଆଉ ଖାନା ପିନା ବି ଭଲସେ ନାଇଁ କଲେ। ହେଥିର୍ଲାଗି ବୋଲିକିରି ସଡ଼ନ୍ ଆମେ ନାଇଁ ଭାବିଥାଇ ଯେ ଫେର୍ ବି ଏତେ ଜଲ୍ଦି ମା ଏଇଟା ହେଇଯିବେ ବୋଲିକିରି। କାଁ କର୍ମା କହୁଁ, ବୋଧେ ତାଙ୍କର୍ ଟାଇମ୍ ସରିଗଲା, ଏତ୍କି ଦିନ ଥିଲା ତାଙ୍କର୍ ଆମର୍ ସାଙ୍ଗେ। ଆଉ ମା ବାପା ବୋଲବାର୍ ଯେନ୍ ଶବ୍ଦ ଦୁଇଟା ନେଇକେଁ ଶୁନବାର୍ ଲାଗି ବହୁତ ଛୋଟ୍ ଶବ୍ଦ ଏ, କିନ୍ତୁ ଆମର୍ ଲାଇଫ୍ରେ ତାଙ୍କର୍ କାଣା ଏହମିୟତ ସମସ୍ତେ ଜାନିଛନ୍, ସମସ୍ତେ ବୁଝିପାରୁଥିବେ। ମା ବାପା ଅଛନ୍ ଆଉ ନାଇଁନ ବୋଲବାର୍ଟା କେତେ କଷ୍ଟ ଲାଗ୍ସି, କେତେ କଷ୍ଟ ହେସି। କମ୍ ସେ କମ୍ ବୁଢ଼ା ବୁଢ଼ୀ ହେଲା ପରେ ବି ଘରେ ଯଦି ବୁଢ଼ା ବୁଢ଼ୀ ରହିକିରି ବି ରହୁଛନ୍ ନା, ଆମର୍ ମୁଡ଼୍ ଉପରେ ଗୋଟେ ଛାୟା ଥିସି କି ନାଇଁ, ଆମର୍ ଅଛନ୍, ଆମେ କହିପାରସୁଁ ଆମର୍ ମା ବାପା ଅଛନ୍ ବୋଲିକିରି। କିନ୍ତୁ ମୋର୍ ହଜବେଣ୍ଡଙ୍କର ମା ବାପା ଦୁଇ ଜଣ ଚାଲିଗଲେ। କହି ବି ନାଇଁ ପାରବାର୍ ମୁଇଁ, କାଁ କର୍ମି? ହେଥିର୍ଲାଗି ବୋଲିକି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। କେନ୍ତା ହିସାବେ ହେଲେ ଭିଡ଼ିଓ ଛାଡ଼ମି? କିନ୍ତୁ ମୁଇଁ ଭାବୁଥିଲି, ହେ 2-4 ଦିନ ଭିଡ଼ିଓ ନାଇଁ ଛାଡ଼େ, ଟିକେ ମାଇଣ୍ଡଟା ସେଟ୍ ହେଲା ପରେ, ଟିକେ ଭଲ୍ ଲାଗଲା ପରେ ଭିଡ଼ିଓ କର୍ମି ବୋଲିକିରି। କିନ୍ତୁ ଆପଣମାନଙ୍କର ଏତେ ମେସେଜ୍ ଆସୁଛି, ଦିଦି କାଁ ହେଲା ଯେ ଭିଡ଼ିଓ ନାଇଁ କରବାର୍, କାଣା ହେଇଛି କହ କହ ବୋଲିକିରି। ତ ବାଧ୍ୟ ହେଲି, ମୁଇଁ ଭାବଲି ନାଇଁ ଚାଲ, କମ୍ ସେ କମ୍ ଛୋଟିଆଟେ ଏଇଟା ଭିଡ଼ିଓରେ କରିକିରି ମୁଇଁ କହିଦେସି ଆପଣମାନଙ୍କୁ। ଆକ୍ଚୁଆଲି ମୋର୍ ଦିହି ବି ବହୁତ ଖରାପ ଅଛି, ଆପଣମାନେ ମୋର୍ ଆବାଜରୁ ଜାଣିପାରୁଥିବେ, ମୋର୍ ତଣ୍ଟି ପୁରା ବସି ଯାଇଛେ। ଯେତେବେଳେ ମା'ଙ୍କୁ ନେଇକିରି ଗଙ୍ଗା ଗଲୁ, ସେନର୍ ପାଣି ଇଆଡ଼େ ସିଆଡ଼େ, ମାନେ ଇନର୍ ପାଣି ଏନ୍ତା ହେଇକିରି ନେଇକେ ମତେ ବହୁତ ଥଣ୍ଡା ଜର୍ ହେଇଗଲା। ଆଉ ଖାସି ଇନକେ ଆସ୍ଲା ପରେ ବି ଥଣ୍ଡା ନାଇଁ କମବାର୍ ତାଲେ ତଣ୍ଟି ବସି ଯାଉଛି, ତଣ୍ଟି ବହୁତ ପେନ୍ ବି ହଉଛେ। ତ ଏଥିଲାଗି ମୁଇଁ ଭିଡ଼ିଓ ନାଇଁ କରୁଥାଇ। କାଣା କହେମି ଆଉ, ମୁଇଁ କିଛି କହି ବି ନାଇଁ ପାରବାର୍, କାଣା କହେମି ବୋଲିକିରି ଭାବି ବି ନାଇଁ ପାରବାର୍। ଖାଲି ଆପଣମାନଙ୍କୁ ଏତ୍କି ଜଣାବାର୍ ଥିଲା କି ଆମର୍ ମା ଆଉ ଆମର୍ ସାଙ୍ଗେ ନାଇଁନ, ସବୁଦିନର୍ ଲାଗି ଛାଡ଼ିକିରି ସେ ଚାଲି ଯାଇଛନ୍। କିଛି ନାଇଁ, ଫେର୍ ବି ଆପଣମାନେ ସମସ୍ତେ ତାଙ୍କର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରବେ। ଆଉ ବେଶୀ କିଛି ମୁଇଁ କହି ନାଇଁ ପାରେ। ଆଉ ବେଶୀ କହିବାର୍ ମୋର୍ ମାନେ କି ନାଇଁ ବାହାରବାର୍, ଶବ୍ଦ ହିଁ କିଛି ନାଇଁ ବାହାରବାର୍ କି କାଣା କହେମି ଆପଣମାନଙ୍କୁ ବୋଲି। ଆପଣମାନେ ସବୁ ବୁଝି ଯାଉଥିବେ, ବୁଝିପାରୁଥିବେ। ତ ଚାଲୁନ୍ ଫେର୍ ମୁଇଁ ଦିନେ ଦୁଇ ଦିନ ପରେ ଫେର୍ ଆପଣମାନଙ୍କୁ ରେଗୁଲାର ଯେନ୍ତା ଭିଡ଼ିଓ ଦଉଥିଲି ହେନ୍ତା ଦେବାର୍ ଲାଗି ଚେଷ୍ଟା କର୍ମି ଫେର୍। ଆଉ ଧୀରେ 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 ଫେର୍ ସବୁ ଠିକ୍ ଠାକ୍ ହେବା, ସବୁ ସେଟିଂ ହେବା, ଟିକେ ଟାଇମ୍ ଲାଗ୍ବା ଇହାଦେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ମୁଇଁ ଇନ ରଖୁଛେଁ।